ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥିବେ। ସକାଳ ମୁଁ ଗାଧୁଆ ପାଧୁଆ ସାରି ଚାହା ବସେଇଛି। ଏବେ ଗାଧୋଇ ପାଧୋଇ ସାରିଲି। ପାଣି ଏତେ ଗରମ ହେଇଯାଉଛି ନା, ସେଥିପାଇଁ ମୋତେ ଚାହାଟା ବସେଇ ଦେଇଛି। ଆଗ ଗାଧୋଇ ପାଧୋଇ ସାରିକି ବସିକି ଚାହା ପିଇବି। ଏଇନିକା ଚାହା ଟିକେ ପିଇ ସାରିଲା ପରେ ତାପରେ ଇଏ ଯିବେ, ନଣନ୍ଦଙ୍କ ଘରକୁ ଯିବେ। ସେଠୁ ଫୁଲ ଟିକେ ଆଣନ୍ତି ନା ତାଙ୍କ ଘରୁ, ଫୁଲ ନେଇକି ଆସିଲେ ଯାଇ ଠାକୁର ପୂଜା ହେବ। ମୁଁ ଏଇନା ଚାହା ବସଉଛି। ଆଉ ସକାଳୁ ଉଠିକି ଆଗ ବ୍ରେକଫାଷ୍ଟର ପ୍ରିପାରେସନ୍ କରିଦେଇଛି। ଏଠି ହେଉଛି ମୁଗର ଚକୁଳି ହେବ ଆଜି। ଆଉ ଏଠି ବାଟି ଦେଇଛି ଟମାଟୋ ଚଟଣି। ଟମାଟୋ, ଧନିଆ ପତ୍ର, ପୋଦିନା ପତ୍ର ସବୁ ମିଶେଇକି ଗୋଟେ ଚଟଣି ବାଟିଛି। ଖାଲି ବଘରା ହେବ, ସେଟା ତଡ଼କା ଦିଆହେବ। ଏବେ ଚା ଟିକେ ପିଇବା ସମସ୍ତେ ମିଶିକି। ମୁଗ ଚକୁଳି କରୁଛି। ପୂଜା ପୂଜି ସାରି ସବୁ କାମ ସରିଗଲାଣି, ଠାକୁର ପୂଜା ସରିଲାଣି। ଏବେ ବ୍ରେକଫାଷ୍ଟ କରୁଛି, ମୁଗର ଚକୁଳି କରୁଛି ଏଠି। ଭାତ ବସେଇକିରି, ମାନେ ଭାତଟା ଫୁଟେଇକିରି ତାକୁ ବନ୍ଦ କରିଦେଇଛି। ଭାତଟା ଫୁଟେଇକିନା ବନ୍ଦ କରିଦେଇଛି। ଏବେ ମୁଗ ଚକୁଳିଟା କରୁଛି। ପୁଅର ଦେଇଦେବି ତାକୁ ଗୋଟେ ଦେଇ, ସେ ଖାଉଛି, ଆଉ ଗୋଟେ ଦେଉଛି। କାମ ସରିଲେ ପୁଣି ଟିକେ ଯିବି, ଭୋଟ ଦେବାକୁ ଯିବି ଦୁଇ ଜଣ ଯାକ। ଆଉ ରୋଷେଇ କ'ଣ ହେବ? ଡାଲି ବି ଏଠି ଯୋଗାଡ଼ ଦେଇଛି, ଡାଲିଟା ବସେଇବି। ଆଗ ଖାଇବା ପିଇବା ସରୁ, ରୋଷେଇଟା ସାରି ଦେଇକି ଭାବିଛି ଯିବୁ, ଭୋଟ ଦେବାକୁ ଯିବୁ। ପୋଟଳ ଆଳୁ ପୋଟଳର କୁର୍ମା କରିବି। ଆଉ ଆମ୍ବ ତ ଅଛି, ଆଉ କ'ଣ ଦେଖିବା କରିବା। ଆଉ କୁନ୍ଦୁରି ଅଛି, କୁନ୍ଦୁରି ଭାବିଛି ଭାଜିଦେବି, କୁନ୍ଦୁରିଟା ଭାଜିଦେବି ଆଜି। ଆଚ୍ଛା, ହଉ, ମୁଁ ପୁଅକୁ ଖାଇବା ପିଇବାକୁ ଦେଇସାରେ, ଆମର ବ୍ରେକଫାଷ୍ଟ ସାରୁ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ସବୁ ଚା ଫା ପିଆ ସରିଲାଣି। ଆମେ ବି ଟିକେ ଖାଇଲୁ ବୁଟ ଆଉ ସୁଇଟ୍ କର୍ଣ୍ଣ ଟିକେ, ତାକୁ ସିଝେଇକିରି ପିଆଜ ଫିଆଜ ପକେଇ ଟିକେ ଚଟପଟା ଚାଟ୍ ଟାଇପ୍ର କରିକି ଆମେ। ଇଏ ଖାଇଲେନି, ପଳେଇଲେ, କହିଲେ ନା ମୁଁ ଆସିଲେ ଖାଇବି। ତାଙ୍କ ପାଇଁ ରଖା ହେଇଛି। ଆଉ ଆମେ ବାପା, ମୁଁ, ପୁଅ ତିନି ଜଣ ଯାକ ଆମେ ଏବେ ଖାଇଲୁ। ଖାଇସାରିକି ବସିଛି। ମୁଁ କହିଲି ଯାଉଛି, ଭିଡ଼ିଓଟା ସରିନି। ସକାଳେ କହିଥିଲି ନା ପୋଟଳ କୁର୍ମା କରିବି ବୋଲିକା, ମାନେ ଭୋଟ ଦେଇକି ଆସିଲା ବେଳକୁ 12:30। ଆଉ ପୋଟଳ କୁର୍ମା କ'ଣ କରିବି? ପୋଟଳ କୁର୍ମା ଆଉ କଲିନି, ପୋଟଳ ଆଳୁକୁ ଭାଜିଦେଲି। କାହିଁ ପୋଟଳ କୁର୍ମା, କାହିଁ ପୋଟଳ ଆଳୁ ଭଜା, ଛାଡ଼, ଯାହା ହଉ ତରତର ହେଇକିନା କରିଦେଲେ ପୁଣି ବାପା ଖାଇବେ, ସେଥିପାଇଁ ପୋଟଳ ଆଳୁକୁ ଭାଜିଲି। ଆଉ ନିମ ପିତା ଟିକେ କଲି। ନିମ ପିତା ଟିକେ ବାଇଗଣ ପକେଇକିନା ତାକୁ ଟିକେ ମାନେ ଲୁଟପୁଟିଆ ଟାଇପ୍ର ଟିକେ କଲି।
ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଆଉ ସାଙ୍ଗେ ସାଙ୍ଗେ ସିଆଡ଼ୁ ଆସିକି ତ ଆଗ ଡ୍ରେସ୍ଟା ପାଲଟିକି ମୁଁ ସାଙ୍ଗେ ସାଙ୍ଗେ ରୋଷେଇରେ ବସିଲି। ଆଉ ଆଳୁ ଭର୍ତ୍ତା କଲି, ପୋଟଳ ଆଳୁ, ହଁ, ଡାଲି କଲି, ଡାଲି, ପୋଟଳ ଆଳୁ ଭଜା, ନିମ ପିତା, ଆଳୁ ଭର୍ତ୍ତା, ପାମ୍ପଡ଼ ଭଜା ଥିଲା, ପୁଅର ଥିଲା ପାମ୍ପଡ଼ ଭଜା, ସେ ତାର ପାମ୍ପଡ଼ ଭଜା, ଆମ୍ବ ଏମିତି ସବୁ ଲଗେଇକି ଖାଇଦେଲୁ। ଆଉ ତାପରେ ସନ୍ଧ୍ୟାବେଳେ ତ ସବୁ ଚା ଫା ପିଆ ସରିଲାଣି। ଆଉ ରାତିରେ ବ୍ରେକଫାଷ୍ଟ, ରାତିରେ ଆପଣ ବ୍ରେକଫାଷ୍ଟ, ଆଉ ରାତିରେ ହେବ ଡିନରରେ କରିବି। ସକାଳେ ଯେଉଁ ମୁଗ ଚକୁଳି କରିଥିଲି ନା, ସେ ବ୍ୟାଟର ଗୁଡ଼ା ଥୁଆ ହେଇଛି, କାହିଁ ପୁଣି କାଲି ବାସି କାହିଁ କରିବି ତାକୁ? ଆଜି ରାତିରେ ତାକୁ ଆମେ କରିକି ଖାଇଦେବୁ। ଆଉ ଟିକେ କ'ଣ ଭଜା ଭଜି ଟିକେ କ'ଣ ଯଦି ହେବ, ଖାଲି ଆଳୁ ଭାଜିବି, ପୋଟଳ ବି ଭଜା ଅଛି, ପୋଟଳ ଭଜା ଅଛି, ତାପରେ ଇଏ ବି ଅଛି, ଚଟଣି ବି ଅଛି, ସବୁ ଅଛି। ଦେଖିବା ଆଉ ଯଦି କ'ଣ ହେବ। ଇଏ ପୁଅ ଖାଇବନି ଆଉ ତାକୁ ସେ ଜିନିଷଟା ଖାଇବନି, ସକାଳେ ଯାହା ଖାଇଛି ଆଉ ତାକୁ ଖାଇବନି। ତା ପାଇଁ ଯଦି କ'ଣ ଟିକେ କରିବି। ଯେଉଁ ରାତି ପାଇଁକି ବି ବେଶୀ ମାନେ ଆଉ ଝିଞ୍ଝଟ ନାହିଁ, ବାସ୍ ଏତିକି ଆମର ହେଇଯିବ ରାତିରେ ଲଞ୍ଚରେ ଆମର। କ'ଣ ଯେ ମୋ ମୁଣ୍ଡ ପୁରା ପାଗଳ, ମୁଁ ପୁରା ପାଗଳ। ବ୍ରେକଫାଷ୍ଟ ଲଞ୍ଚଟାକୁ ମୁଁ ରାତିରେ କରେ, ରାତିରେ କରିଦେଉଛି, ଦିନରେ କରିବା। ଆଉ ଏସବୁ କଥା। ଆଜି ବି କ'ଣ ବର୍ଷା ଫର୍ଷା ହେବ ବୋଲି କହୁଥିଲେ, କାହିଁକି କିଛି ବର୍ଷା ଫର୍ଷା କିଛି ହେଲାନି। ଆଜି ମୋର ଖଟଟା ବି ମୋର ତଳେ ଥିଲା, ମୋର ଯେଉଁ ବଡ଼ ଖଟଟା ଥିଲା ତା ତଳକୁ ନେଇ ଆସ, ତା ଉପରକୁ ନେଇ ଆସା ହେଇଛି, କିନ୍ତୁ ଫିଟିଂ ହେଇନି, ଫିଟିଂ ହେଇନି। ତଳ ଘର କାମ ବି ମୋର ଚାଲିଛି, ତଳ ଘର କାମ, ସେ ଛାତ ଫାତ ଗୁଡ଼ା ସବୁ ଖରାପ ହେଇଯାଇଥିଲା। ସେତେବେଳେ ଯିଏ ଘରଟା କରିଥିଲେ ସେ ଏତେ ମାନେ ଭଲସେ କରିନଥିଲେ। ସେ ତଥାପି ଏତେ ଦିନରେ, ବର୍ତ୍ତମାନ ତ ସବୁଆଡ଼େ ସେଇଆ ହେଉଛି, ଘର ଫର ଅଳ୍ପ ଦିନରେ ସେ ଘର ସବୁ ଛାତ ସବୁ କ୍ରାକ୍ ହେଉଛି। ସେ ଛାତ ଗୁଡ଼ାକ ସବୁ ଟିକେ ମରାମତି ହେଉଛି, ଛାତ ଗୁଡ଼ା ସବୁ ଚିପିଂ ହେଇକିନା ତାକୁ ସବୁ ପ୍ଲାଷ୍ଟର କରାହେବ। ପ୍ଲାଷ୍ଟର ଫ୍ଲାଷ୍ଟର କରିକିନା ଘରଟାକୁ ବି କଲର୍ କରିବୁ। କଲର୍ କରିସାରିଲା ପରେ ତାପରେ ତାକୁ ରେଣ୍ଟରେ ଦିଆ ହେଇଯିବ ଆଉ ଘରଟା। ଏସବୁ କଥା। ଆଚ୍ଛା ହଉ, ତାହେଲେ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। କମେଣ୍ଟ ପୁରା ଭରପୁର ମାତ୍ରାରେ କମେଣ୍ଟ କରିବେ। ଆଉ ଏଇଆ ଆଉ କ'ଣ, ରଖୁଛି, ଟାଟା, ବାଏ, ଲଭ୍ you. ଏଠି କ'ଣ ହାତ ଦେଖନ୍ତୁ, ଆମେ ସମସ୍ତେ ଆଜି ଭୋଟ ଦେଇକିରି ଆସିଛୁ, ବାପା ମା ଛୁଆ ତିନି ଜଣ ଯାକ। ଦେଖାଉଛି ଲଞ୍ଚ। ଲଞ୍ଚରେ ବନେଇଛି ଆଜି ଭାତ, ଏଇଟା ସାଲାଡ଼ ତ ନୁହଁ, ଏଇଟା ରାଇତା ଟାଇପ୍ର ବନେଇଛି, ରାଇତା ତ ଆଉ କଚମ୍ବର ବନେଇଛି ଏଠି। ତାପରେ ସକାଳେ ଘିଅ ବାହାର କରିଥିଲି, ତାର ଏଠି ଛେନା ଏଠି ଛିଣ୍ଡେଇକି ରଖିଛି। ତଳେ କ'ଣ, ତଳେ ଏଠି ନାଲି ଚା ଟିକେ ଅଛି, ତାକୁ ମୁଁ ପିଇବି। ଏଠି ଡାଲି। ମୋର ଠିକଣା ନାହିଁ, ମୁଁ ଭାତ ଖାଇବି କି ପଖାଳ ଖାଇବି, ଗରମ ଖାଇବି କି ପଖାଳ ଖାଇବି, ମୋର ଠିକଣା ନାହିଁ। ଆଉ ଏଇଠି ସବୁଠାରୁ ଆଜିର ଲଞ୍ଚର ପୁରା ହିରୋ ଦେଖନ୍ତୁ, ପୁରା କେମିତି ହେଇଛି କହିଲେ ଆଗ। ଫୁଟୁଛି, କଷା ଚାଲିଛି। ଚିକେନ୍ କଷାଟା ହେଇଗଲେ ଆମର ତ ପାଣି ଦିଆ ଝୋଳ ହେବନି ଖାଲି, ସେଥିପାଇଁ ଡାଲି ତ ସେଥିପାଇଁ ଡାଲି କରିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖେଇବି। ମୋର ଖଟଟା ଆଣିକି ଉପରେ ପକେଇଦେଲି, ଗୋଟେ ବଡ଼ ଖଟଟା, ଯେଉଁଟା ମୋର ଖଟଟା ଥିଲା। ସେଟା ଆମ ରୁମ୍ରେ ତ ହେଲାନି ଜାଗା, ମାନେ ଜାଗା ହେଲାନି, ବହୁତ କମ୍ ଜାଗା ରହିଲା, ଜାଗାଟା ହେଲାନି ଭଲସେ। ଏଇଠି ଆଣିକି ଆଜି ଖଟଟା ପଡ଼ିଲା। ଖଟଟା ଆଜି ପୁଅ ରୁମ୍ରେ ଖଟଟା ପଡ଼ିଗଲା। ସବୁ ଛଡ଼ାଛଡ଼ି କରିଛି, ସେ ତାର ଏଇ ରୁମ୍ଟାକୁ ବାଗଉଛି ଟିକେ, ସେ ଟେବୁଲ୍ ଫେବୁଲ୍। ସକାଳୁ ଉଠିକି ଆଜି ସବୁ ଗଛ ଫଛ ସବୁ ପାଣି ଫାଣି ଦେଲି। ପାଣି ଫାଣି ଦେଇକିରି ତାକୁ ଚାରିଟା ଲଙ୍କା ଗଛ ଆମର ଏଠି ହେଇଥିଲା, ତାକୁ ନେଇକି ସବୁ ଲଙ୍କା ଗଛ ଗୁଡ଼ା ନେଇକି ଉପରେ ତାକୁ ସବୁ ଲଗେଇଲି। ଆଉ ସବୁ କେତେ ଗୁଡ଼ା କୁଣ୍ଡ ବି ମୋର ଖାଲି ପଡ଼ିଛି, ତାଙ୍କୁ ସବୁ ଗୋଟେ ଲୋକ ଡାକିବି, ସେ ତାକୁ ପରିଷ୍କାର ପରିଚ୍ଛନ୍ନ ସବୁ କରିବ, ଛାତ ଉପରଟା ଉପରେ ପରିଷ୍କାର ପରିଚ୍ଛନ୍ନ କରିବ। କରିସାରିଲା ପରେ ମୋର ତାକୁ ସବୁ କୁଣ୍ଡ ଖାଲି କରି, ବର୍ଷା ଦିନ ଆସୁଛି, ଟିକେ ସବୁ ଗଛ ଗୁଡ଼ାକ ସବୁ ଲଗେଇବା, ବିଭିନ୍ନ ପ୍ରକାର ଫୁଲ ଟିକେ ଗଛ ଲଗେଇବା। ଆଜି ଯାହା ହଉ ମୋ ଗଛରେ ଅପରାଜିତା ଫୁଲ ବୋଧେ 8-10ଟା ଖଣ୍ଡେ ଅପରାଜିତା ଫୁଲ ଫୁଟିଥିଲା କାଲି ନା। ଏତେ ରାଗ ଲାଗିଲା, ମୁଁ କହିଲି, ଏତେ ଥର ପାଣି ଦେଉଛି ତୋତେ, ଏତେ ସକାଳୁ ଉଠିକି ମୁଁ ଆଗ ଗଛରେ ଆସିକି ପାଣି ଦେଉଛି, ମୁଁ ଘରେ ମୋ ଗଛରେ ଗୋଟେ ଫୁଲ ଫୁଟୁନି। ଆପଣ ବିଶ୍ୱାସ କରିବେନି, ଆଜି ମାନେ 8-10ଟା ଖଣ୍ଡେ ଫୁଲ ମୋର ଫୁଟିଥିଲା। ଗୋଟେ ଗୋଲାପ ଫୁଲ ଫୁଟିଥିଲା। ଅଳ୍ପ ଅଳ୍ପ ଫୁଟୁଛି, କାହିଁକିନା ମନ୍ଦାର ଗଛ ଗୁଡ଼ାକ ସବୁ ପୋକ ଫୋକ କେମିତି ଖାଇଯାଇଛି ସବୁ। ତାକୁ ଟିକେ ବାଗେଇବି, ତାକୁ ଟିକେ କ'ଣ ଗଛର ଔଷଧ ଫୋଷଧ କ'ଣ ଦେଲେ। ମୁଁ ତ ଏଇ ଯେଉଁ ପରିବା ଚୋପାକୁ ତାକୁ ମାନେ ବତୁରେଇକି, ମାନେ ତାକୁ ପୁରା ପାଣି ଧୀରେ ଗୋଳି ସେ ପାଣିକି ଛାଣିକି ସେଇ ପାଣିଟା ମୁଁ ଗଛରେ ଦେଉଛି। ପରିବା ଚୋପା ସବୁ ଏକାଠି କରୁଛି, ତାକୁ ସେଠୁ ଗୋଟେ ଦିନ ଲାଗି ତା ଦେହରେ ପୁରା ପାଣି ଫାଣି ପକେଇକି, ପାଣି ପକେଇକିନା ସେ ପରିବା ଚୋପାରେ ପୁରା ପଚେଇ ଦେଉଛି ସେ ମାନେ ଚୋପାଟାକୁ। ପଚେଇ ସାରିଲା ପରେ ସେ ପୁରା ନରମ ହେଇଛି। ପୁଣି ତାକୁ ମାନେ ଛଣା ଦେହରେ ଛାଣିକିରି ସେଇ ପାଣିଟାକୁ ମୁଁ ଗଛରେ ଦେଉଛି। ଦେଖାଯାଉ, ଗଛର ଟିକେ ଯତ୍ନ ନ ନେଲେ ତ ହେବନି। ଏଇଠି ସବୁ ଟିକେ ଟିକେ ଲଗେଇଛି ଗଛ। ଏଇଆ। ଠିକ୍ ଅଛି, ଆଉ ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ ଆଉ।